ରାଜସ୍ଥାନ କଂଗ୍ରେସରେ କୁହୁଳୁଛି କନ୍ଦଳ। ପାଇଲଟଙ୍କ ସମର୍ଥନରେ ଗେହଲଟଙ୍କ ସମର୍ଥକ। ଅଶୋକ ଗେହଲଟଙ୍କ ମନ୍ତବ୍ୟ ପରେ ଆରମ୍ଭ ହୋଇଛି ବିବାଦ। ଦିନକୁ ଦିନ ବଢୁଛି ରାଜସ୍ଥାନ କଂଗ୍ରେସରେ କନ୍ଦଳ। କଥା କଟାକଟି ହେଉଛନ୍ତି ପାଇଲଟ ଓ ଗେହଲଟ। ଏହାରି ଭିତରେ ଏବେ ରାଜସ୍ଥାନରେ ଅଶୋକ ଗେହଲଟ ସରକାରରେ ସାମିଲ ଥିବା ମନ୍ତ୍ରୀମାନେ ଏବେ ବାହାରିଛନ୍ତି ସଚିନ ପାଇଲଟଙ୍କ ସମର୍ଥନରେ। 80% ବିଧାୟକ ସଚିନ ପାଇଲଟଙ୍କ ସହ ଥିବା ଦାବି କରିଛନ୍ତି ରାଜସ୍ଥାନ ଗେହଲଟ ସରକାରଙ୍କ ମନ୍ତ୍ରୀ ରାଜେନ୍ଦ୍ର ସିଂ ଗୁଡା ଏବଂ ତାଙ୍କଠାରୁ ଆଉ ଭଲ ରାଜନେତା ନାହାନ୍ତି ବୋଲି ମଧ୍ୟ ସେ ମତ ରଖିଛନ୍ତି। ବାସ୍ତବରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏକ ସାକ୍ଷାତକାରରେ କଂଗ୍ରେସ ନେତା ସଚିନ ପାଇଲଟଙ୍କୁ ଦେଶଦ୍ରୋହୀ ଏବଂ ନିକମ୍ମା ବୋଲି କହିଥିଲେ। ସେ କହିଥିଲେ ଯେ ସଚିନ ପାଇଲଟ କଦାପି ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ। ଏ ବାବଦରେ ରାଜେନ୍ଦ୍ର ଗୁଡା ପାଇଲଟଙ୍କ ସମର୍ଥନରେ ବାହାରିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ବିଧାୟକମାନେ ଆଉ ଗେହଲଟଙ୍କ ସହ ନାହାନ୍ତି। ମନ୍ତ୍ରୀ କହିଛନ୍ତି, ଯଦି ଆପଣ ସଚିନ ପାଇଲଟଙ୍କ ସହ 80% ବିଧାୟକ ନ ପାଆନ୍ତି, ତେବେ ଆମେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆମର ଦାବି ଛାଡ଼ିଦେବୁ। ତାଙ୍କଠାରୁ ଭଲ ରାଜନେତା ଆଉ କେହି ନାହାନ୍ତି। ରାଜେନ୍ଦ୍ର ସିଂ ଗୁଡା ତାଙ୍କ ଦାବିକୁ ପ୍ରମାଣିତ କରିବା ପାଇଁ ଏକ ବୈଠକ ଡାକିବାକୁ ଦାବି କରିଛନ୍ତି। ଗୁଡାଙ୍କ ଏହି ଦାବିଗୁଡ଼ିକ ଉପରେ ଏପର୍ଯ୍ୟନ୍ତ ଗେହଲଟ କ୍ୟାମ୍ପରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ତେବେ ଗେହଲଟଙ୍କ ଦ୍ୱାରା ଦେଶଦ୍ରୋହୀ କୁହାଯିବା ପରେ ସଚିନ ପାଇଲଟ ମଧ୍ୟ ଏହାର ପ୍ରତିଶୋଧ ନେଇଛନ୍ତି। ଗେହଲଟଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି ବର୍ଣ୍ଣନା କରି ସେ କହିଛନ୍ତି, ଅଶୋକ ଗେହଲଟ ଜଣେ ବରିଷ୍ଠ ଏବଂ ଅଭିଜ୍ଞ ନେତା। ମୁଁ ଜାଣେ ନାହିଁ ଯେ ମୋ ବିରୁଦ୍ଧରେ ମିଥ୍ୟା ଭିତ୍ତିହୀନ ଅଭିଯୋଗ କରିବାକୁ କିଏ ତାଙ୍କୁ ପରାମର୍ଶ ଦେଉଛନ୍ତି। ଆଜି ଦଳକୁ ମଜବୁତ କରିବାର ଆବଶ୍ୟକତା ରହିଛି। ସୂଚନା ଥାଉ କି ଯେ ଗତ ନିର୍ବାଚନ ସମୟରେ ସଚିନ ପାଇଲଟ କଂଗ୍ରେସର କ୍ୟାପ୍ଟେନ୍ ଥିଲେ। ଦଳକୁ ବିଜୟର ସ୍ୱାଦ ଦେବା ପାଇଁ ବହୁତ କଠିନ ପରିଶ୍ରମ କରିଥିଲେ। ଏହାପରେ ଯେତେବେଳେ କଂଗ୍ରେସ କ୍ଷମତାକୁ ଆସିଲା, ସେତେବେଳେ ହାଇକମାଣ୍ଡ ଅଶୋକ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ ଏବଂ ସଚିନ ପାଇଲଟଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। ଏହା ମଧ୍ୟରେ ପାଇଲଟ ମଧ୍ୟ ବିଦ୍ରୋହ କରିଥିଲେ, ହେଲେ ବିଫଳ ହୋଇଥିଲେ। Report, rising Odisha.